ମୟୂରଭଞ୍ଜ ମାଟିର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ହେବେ ରାଷ୍ଟ୍ରପତି। ଦ୍ରୌପଦୀଙ୍କ ବିଜୟ ଉତ୍ସବ ପାଇଁ ସାରା ମୟୂରଭଞ୍ଜରେ ଖୁସିର ଲହରୀ। ରାଇସିନା ବିଜୟ ଅପେକ୍ଷାରେ ମୟୂରଭଞ୍ଜବାସୀ। ତେବେ ଦ୍ରୌପଦୀଙ୍କ ପାଇଁ ପ୍ରସ୍ତୁତ ହୋଇଛି 50 କ୍ୱିଣ୍ଟାଲର ଲଡୁ। ମୟୂରଭଞ୍ଜ ମାଟିର ସୁଯୋଗ୍ୟ କନ୍ୟା, ପ୍ରଥମ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ହେବେ ଭାରତର ପ୍ରଥମ ନାଗରିକ। ଦ୍ରୌପଦୀ ମୁର୍ମୁ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି ହେବା ନିଶ୍ଚିତ। ଏଥିପାଇଁ ଶ୍ରୀମତୀ ମୁର୍ମୁଙ୍କ ପୈତୃକ ଗ୍ରାମ, ଶ୍ୱଶୁର ଘର ଗାଁ ଓ ରାଇରଙ୍ଗପୁର ସହରରେ ଉତ୍ସବର ମାହୋଲ। ମାଟିର ଝିଅଙ୍କ ସଫଳତାକୁ ମନଭରି ଉପଭୋଗ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏଥିପାଇଁ ସଜେଇ ହୋଇଛି ରାଇରଙ୍ଗପୁର। ଏହା ବ୍ୟତୀତ ସହରର ବିଭିନ୍ନ ସ୍ଥାନ ରଙ୍ଗୀନ ଆଲୋକରେ ଝଲସୁଛି। ସହର ସାରା ଲାଗିଛି ବଡ଼ ବଡ଼ ହୋର୍ଡିଂ ଓ ବ୍ୟାନର। ଆଦିବାସୀ ନୃତ୍ୟ ଗୀତରେ ଦୁଲୁକୁଛି ରାଇରଙ୍ଗପୁର ସହର। ତା ସହ ବଣ୍ଟା ହେବ 50 କ୍ୱିଣ୍ଟାଲ ଲଡୁ। ମୟୂରଭଞ୍ଜ ଜିଲ୍ଲା ସମେତ ଓଡ଼ିଶାବାସୀ ସୁନିଶ୍ଚିତ ଯେ ଏ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ହିଁ ବିଜୟୀ ହୋଇ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିବେ।
ହଁ, ଏ ଗାଁର ସେ ଝିଅ ଥିଲେ, ପୁଣି ଏବେ ରାଷ୍ଟ୍ରପତି ପଦ ଯେହେତୁ ପାଇଛନ୍ତି, ଆମେ ସମସ୍ତେ ବହୁତ ଖୁସି। ଆମ ଗାଁ ମାଟିର ବି ନାଁ ରଖିଗଲେ କି ଆମେମାନେ ବି ସେମିତି ଉନ୍ନତି କରିବୁ ବୋଲି ଆମେ ଆଶା କରୁଛୁ।
ନେଇ ତ ମୁଁ ଆଉ ଖୁସିରେ ସବୁ କହିବା ପାଇଁ ଚାହୁଁଛି, ହେଲେ ଭଲ ବି ହେଇଛି। NDA ପ୍ରାର୍ଥୀ ଜଣେ ହେଇଛନ୍ତି ଓଡ଼ିଶାରୁ, ଆଉ ସମସ୍ତେ ଖୁସି ଗାଁରେ ବି, ଉପରଟା ଗାଁରେ ବି, ଆଉ ଆମ ରାଇରଙ୍ଗପୁରରେ ବି ସମସ୍ତେ ଖୁସି, ଆଉ ଆମେ ବି ସମସ୍ତେ ଖୁସିରେ ଅଛୁ।
ତେବେ ମୟୂରଭଞ୍ଜ ଜିଲ୍ଲାରେ ଅଦିନିଆ ଦୀପାବଳି ଦେଖିବାକୁ ମିଳିଛି। ଜିଲ୍ଲାର ସବୁ ସହର ଗଳିକନ୍ଦିରେ ସୁନ୍ଦର ତୋରଣର ସଜେଇ ହୋଇ ବିଜୟ ଉତ୍ସବ ପାଳନ ପାଇଁ ପ୍ରସ୍ତୁତ ଚାଲିଛି। ଜିଲ୍ଲାରେ ବିଜୟ ଉତ୍ସବ ପାଳନ କରିବା ପାଇଁ ରାଇରଙ୍ଗପୁରରେ 50 କ୍ୱିଣ୍ଟାଲର ଲଡୁ ପ୍ରସ୍ତୁତ କରାଯାଇଥିବା ବେଳେ ବାରିପଦା ସମେତ ବହୁ ସ୍ଥାନରେ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆମେ ବହୁତ ଖୁସି ଅଛୁ, ଗାଁବାସୀ ବି ବହୁତ ଖୁସି ଅଛନ୍ତି, ଆମ ପରିବାର ଲୋକ ବି ବହୁତ ଖୁସି ଅଛୁ।
ଏହି ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଖୁସିରେ ଅଞ୍ଚଳବାସୀ ପରସ୍ପରକୁ ଲଡୁ ଖୁଆଇ ଉତ୍ସବ ପାଳିବେ। ଆତସବାଜିରେ ଝଲସିବ ଗାଁରୁ ସହର। ତେବେ ଦ୍ରୌପଦୀ ମୁର୍ମୁ ବିଜୟୀ ହେଲେ 25 ତାରିଖରେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ଏବେ ଶ୍ରୀମତୀ ମୁର୍ମୁଙ୍କ ସହ ରହୁଥିବା ତାଙ୍କ ଝିଅ, ଜ୍ୱାଇଁ ଓ ନାତୁଣୀ ଏହି ଉତ୍ସବରେ ନିଶ୍ଚୟ ଯୋଗଦେବେ। ରାଇରଙ୍ଗପୁରରେ ରହୁଥିବା ତାଙ୍କ ସାନ ଭାଇ ଓ ଭାଉଜ ମଧ୍ୟ ଆସନ୍ତା 23 ତାରିଖରେ ବିମାନ ଯୋଗେ ଦିଲ୍ଲୀ ଗସ୍ତ କରିବେ ଓ ସେଠାରେ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବୋଲି ସୂଚନା ରହିଛି। ବିଭିନ୍ନ ନାମୀ ଦାମୀ ରାଷ୍ଟ୍ରୀୟ ଚ୍ୟାନେଲଗୁଡ଼ିକ 2 ଦିନ ଆଗରୁ ଡେରା ପକାଇଛନ୍ତି ରାଇରଙ୍ଗପୁର ସହରରେ।
ତାଙ୍କର ପାଠ ପଢ଼ାରେ ଖୁବ୍ ଭଲ ମନ ଥିଲା। ପାଠ ପଢ଼ିବା ସହିତ ସେ ତାଙ୍କର ବ୍ୟବହାର ମଧ୍ୟ ଖୁବ୍ ଉଚ୍ଚ କୋଟିର ଥିଲା। ସେ ଛାତ୍ରଛାତ୍ରୀମାନଙ୍କୁ ଭାଇ ଭଉଣୀ ବୋଲି ଡାକୁଥିଲେ।
ତେବେ ଆଉ କିଛି କ୍ଷଣର ଅପେକ୍ଷା। ଜଣେ ଓଡ଼ିଆ ଝିଅ, ଓଡ଼ିଆ ଘରର ବୋହୂ, ଜଣେ ସମାଜସେବୀ, ଜଣେ ଶିକ୍ଷୟିତ୍ରୀ, ଜଣେ ସଭାନେତ୍ରୀ ଆଜି ହେବେ ରାଷ୍ଟ୍ରର ରାଷ୍ଟ୍ରପତି। ତାହାଠାରୁ ମୟୂରଭଞ୍ଜ ପାଇଁ ଆଉ ଖୁସି କ'ଣ ହୋଇପାରିବ? ମୟୂରଭଞ୍ଜରୁ ଲକି ଜେନାଙ୍କ ସହ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.